ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ କୃଷ୍ଣ ମାଧବ ମାଧବ ସ୍ମରନ୍ତେ ସକଳ କାର୍ଯ୍ୟେଷୁ। ଓମ୍ ଜଗନ୍ନାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ସୌଭାଗ୍ୟ, ଆଜି ପବିତ୍ର ଦୋଳ ଅବସରରେ ଏହି ପ୍ରଭୁ ରାଧାକୃଷ୍ଣଙ୍କୁ ଦର୍ଶନ କରିଲେ ପୁନର୍ଜନ୍ମ ହୁଏ ନା। ତେଣୁ ଦର୍ଶନ କରିବାଟା ହେଉଛି ଯୁଗର ଫଳ, ଭାଗ୍ୟର ଫଳ ଏବଂ ଅନେକ ପାପତାପ ଖଣ୍ଡନ ହେବାର ଫଳ। ବର୍ତ୍ତମାନ ନୂତନ 2024 ଏବଂ 25 ମସିହାର ପଞ୍ଜିକା ପଠନ। ଆୟ ଏବଂ ବ୍ୟୟ। ମେଷ ରାଶିର ଆୟ ହେଲା 11, ବ୍ୟୟ ହେଲା 3, ସ୍ଥିତି ହେଲା 8। ବୃଷ ରାଶିର ଆୟ ହେଲା 5, ବ୍ୟୟ ହେଲା 6, ସ୍ଥିତି ରହିଲା 0। ମିଥୁନ ରାଶିର ଆୟ 11, ବ୍ୟୟ 5, ସ୍ଥିତି ହେଲା 6। କର୍କଟ ରାଶିର ଆୟ 5, ବ୍ୟୟ 4, ସ୍ଥିତି ହେଲା 1। ସିଂହ ରାଶିର ଆୟ 8, ବ୍ୟୟ 3, ସ୍ଥିତି ହେଲା 5। କନ୍ୟା ରାଶିର ଆୟ 11, ବ୍ୟୟ 5, ସ୍ଥିତି ହେଲା 6। ତୁଳା ରାଶିର ଆୟ 5, ବ୍ୟୟ 6। ରାଶିର ଆୟ 11, ବ୍ୟୟ 6, ସ୍ଥିତି ହେଲା 5। କର୍କଟର ଆୟ 5, ବ୍ୟୟ 6, ସ୍ଥିତି 0। ସିଂହର ଆୟ 8, ବ୍ୟୟ 4, ସ୍ଥିତି ହେଲା 4। କନ୍ୟାର ଆୟ 11, ବ୍ୟୟ 6, ସ୍ଥିତି ହେଲା 5। ତୁଳାର ଆୟ 8, ବ୍ୟୟ 7, ସ୍ଥିତି ହେଲା 1। ବିଛାର ଆୟ 14, ବ୍ୟୟ 4, ସ୍ଥିତି ହେଲା 0। ଧନୁ ରାଶିର ଆୟ 2, ବ୍ୟୟ 7, ସ୍ଥିତି ହେଲା 0। ମକର ଆୟ 5, ବ୍ୟୟ 5, ସ୍ଥିତି 0। କୁମ୍ଭ ଆୟ 5, ବ୍ୟୟ 5, ସ୍ଥିତି 0। ମୀନର ଆୟ 2, ବ୍ୟୟ 7, ସ୍ଥିତି ହେଲା 0। ବୃହସ୍ପତି ଚଳନ ଇଂରାଜୀ 2/5/2024 ଏକ ବୈଶାଖ କୃଷ୍ଣ ନବମୀ ଗୁରୁବାର ଦିନ, ବୈଶାଖ କୃଷ୍ଣ ନବମୀ ଗୁରୁବାର, ଏ ଦିନ ଦିନ 12ଟା 32 ମିନିଟ ସମୟରେ ବୃହସ୍ପତି ମହାଗ୍ରହ କୃତିକା ନକ୍ଷତ୍ର ବୃଷ ରାଶିରେ ସ୍ୱଚାର ହୋଇ ଗମନ କରିବେ। ଫଳରେ ବୃହସ୍ପତି ଜନ୍ମ ବୃହସ୍ପତି ବୃଷ ରାଶିରେ ଅତ୍ୟନ୍ତ ଖରାପ ରହିବ। ଶନି ଚଳନ ଇଂରାଜୀ 3/4/2025 ଏକ ଚୈତ୍ର ଶୁକ୍ଳ ଷଷ୍ଠୀ ଗୁରୁବାର ଦିନ ଇଂରାଜୀ 9 ଘଟିକା 35 ମିନିଟ ସମୟରେ ଶନିଶ୍ଚର ମହାଗ୍ରହ ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶିକୁ ସ୍ୱଚାର ହୋଇ ଗମନ କରିବେ।